Hello everyone, welcome back to our YouTube channel Badal Sir Classes. So ଆଜି ଆମେ ଷ୍ଟାର୍ଟ କରିବାକୁ ଯାଉଛୁ କ'ଣ ନା ଦଶମ ଶ୍ରେଣୀ ଯେଉଁ ଅର୍ଦ୍ଧବାର୍ଷିକ ପରୀକ୍ଷା ହେବ, କେଉଁ କେଉଁ ପ୍ରଶ୍ନ ଆସିବ, କେତେ ମାର୍କର ପ୍ରଶ୍ନ ଆସିବ, ସମସ୍ତ ପ୍ରଶ୍ନ ଏଇ ଭିଡ଼ିଓରେ ଡିସ୍କସନ୍ କରିବା। ତା ପୂର୍ବରୁ ଚ୍ୟାନେଲରେ ଯେଉଁମାନେ ବି ନୂଆ ଅଛନ୍ତି, ପ୍ଲିଜ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ରଖନ୍ତୁ ଏବଂ ପାଖରେ ଥିବା ବେଲ୍ ଆଇକନ୍ ଦବାଇ ଅଲ୍ ନୋଟିଫିକେସନ୍ରେ ପ୍ରେସ୍ କରିଦିଅନ୍ତୁ। ତାଦ୍ୱାରା କ'ଣ ହେବ ନା ଯେତେବେଳେ ମୁଁ ଭିଡ଼ିଓଟି ଅପଲୋଡ଼ କରିବି, ତୁମ ନିକଟରେ ସର୍ବପ୍ରଥମେ ନୋଟିଫିକେସନ୍ଟି ପହଞ୍ଚିଯିବ। ବୁଝି ହେଉଛି? ସୋ ଡେରି ନକରି ଭିଡ଼ିଓଟିକୁ ଷ୍ଟାର୍ଟ କରିବା। ସୋ ଦେଖ କ'ଣ କହୁଛି ନା, Board of Secondary Education, Odisha, Cuttack, pattern of question distribution of mark for class IX and X. ଦେଖ, ତୁମର ଟୋଟାଲ ମାର୍କ ହେଉଛି 100 ମାର୍କ ସାହିତ୍ୟର। 100ରୁ 50 ମାର୍କ ତୁମର ପଳେଇବ କ'ଣ? ଅବଜେକ୍ଟିଭ ପ୍ରଶ୍ନପତ୍ର ପଳେଇବ। ବୁଝିପାରୁଛ? 50 ମାର୍କ ତୁମର ଅବଜେକ୍ଟିଭ ଅଲରେଡ଼ି ପଳେଇବ। ବାକି ରହିଲା ସବଜେକ୍ଟିଭ। ସବଜେକ୍ଟିଭରେ କ'ଣ ପଡ଼ିବ? ପ୍ରୋଜ୍ରୁ ଦୁଇଟା ଲଙ୍ଗ କୋଶ୍ଚିନ୍ ପଡ଼ିବ। ଲଙ୍ଗ କୋଶ୍ଚିନ୍ ଦୁଇଟା ଗଦ୍ୟରୁ ଦୁଇଟା ଲଙ୍ଗ କୋଶ୍ଚିନ୍ ପଡ଼ିବ। ସେଥିରୁ ତୁମକୁ ଗୋଟେ କରିବାକୁ ପଡ଼ିବ, ଯାହାର ମୂଲ୍ୟ ହେଉଛି 5 ମାର୍କ। ବୁଝିପାରୁଛ? ଲଙ୍ଗ କୋଶ୍ଚିନ୍ ଗଦ୍ୟରୁ ଦୁଇଟା ପଡ଼ିବ, ଗୋଟେ କରିବ, ଯାହାର ମୂଲ୍ୟ ହେଉଛି 5 ମାର୍କ। ସେମିତି ପଦ୍ୟରୁ ଦୁଇଟା କୋଶ୍ଚିନ୍ ପଡ଼ିବ। ପଦ୍ୟରୁ ପଡ଼ିବ ଦୁଇଟା କୋଶ୍ଚିନ୍, ତୁମକୁ କରିବାକୁ ପଡ଼ିବ ଗୋଟେ କୋଶ୍ଚିନ୍ କରିବାକୁ ପଡ଼ିବ, ତାର ମୂଲ୍ୟ ହେଉଛି 5 ମାର୍କ। ଗଦ୍ୟରୁ ପଡ଼ିବ 5 ମାର୍କ, ପଦ୍ୟରୁ ପଡ଼ିଲା 5 ଲଙ୍ଗ କୋଶ୍ଚିନ୍। ନେକ୍ସଟ ପଡ଼ିବ କ'ଣ ନା ସରଳାର୍ଥ ପଡ଼ିବ। ପ୍ରୋଜ୍ରୁ, ପଦ୍ୟରୁ ଯୋଡ଼େ ସରଳାର୍ଥ ପଡ଼ିବ। ପଦ୍ୟରୁ ଦୁଇଟା ସରଳାର୍ଥ ପଡ଼ିବ, ତୁମକୁ ଗୋଟେ କରିବାକୁ ପଡ଼ିବ। ବୁଝିପାରୁଛ? ପଦ୍ୟରୁ ଦୁଇଟା ସରଳାର୍ଥ ପଡ଼ିବ, ଗୋଟେ କରିବ। ଗଦ୍ୟରୁ ଦୁଇଟା ସରଳାର୍ଥ ପଡ଼ିବ, ତୁମେ ଗୋଟେ କରିବ। ଇଏ 5 5 10 ମାର୍କ। ଟୋଟାଲ କେତେ ମାର୍କ ହେଲା? 20 ମାର୍କ ହେଲା। ନେକ୍ସଟ ତୁମର ରଚନା ପଡ଼ିବ। ରଚନା ପଡ଼ିବ କେତେ ମାର୍କ? 10 ମାର୍କର ଗୋଟେ ରଚନା ପଡ଼ିବ। ବୁଝିପାରୁଛ? ରଚନା ହେଉଛି 10 ମାର୍କ ପଡ଼ିବ। ବାକି ଲେଟର ପଡ଼ିବ। ବୁଝିପାରୁଛ? ଲେଟର ମାନେ କ'ଣ? ପତ୍ର ଲିଖନ। ପତ୍ର ଲିଖନ ଗୋଟେ 5 ମାର୍କ ପଡ଼ିବ, ସେଇଟା ତୁମକୁ କରିବାକୁ ପଡ଼ିବ। ପତ୍ର ଲିଖନ 5 ମାର୍କଟା ଗୋଟେ କ'ଣ କରିବାକୁ ପଡ଼ିବ। ଆଉ କ'ଣ କରିବାକୁ ପଡ଼ିବ? ଆପ୍ଲିକେସନ୍। ଆପ୍ଲିକେସନ୍ ମାନେ ଦରଖାସ୍ତ ଗୋଟେ କରିବାକୁ ପଡ଼ିବ, ସେଇଟା ମଧ୍ୟ ଗୋଟେ ତୁମର 5 ମାର୍କ। ପତ୍ର ଲିଖନ 5 ମାର୍କ ତ। ବୁଝି ହେଉଛି? ତେଣୁ ପତ୍ର ଲିଖନ ଗୋଟେ 5 ମାର୍କର ପଡ଼ିବ, ଆଉ ଗୋଟେ ଦରଖାସ୍ତର ଗୋଟେ 5 ମାର୍କ ପଡ଼ିବ। ଇଏ ହେଉଛି 10 ମାର୍କ। ତେଣୁ ଟୋଟାଲ କେତେ ମାର୍କ ହେଲା? 40 ମାର୍କ ହେଇଗଲା। ଆଉ 10 ମାର୍କ ତୁମର କ'ଣ ପଡ଼ିବ ନା ଗୋଟେ ଅନସିନ୍ ପ୍ୟାସେଜ୍। ଅନସିନ୍ ପ୍ୟାସେଜ୍ ମାନେ ବୁଝିପାରୁଛ? ଗୋଟେ ପ୍ୟାସେଜ୍ ଦେଇଥିବ, ତା ତଳେ କିଛି ପାଞ୍ଚଟା କୋଶ୍ଚିନ୍ ଦେଇଥିବ। ସେଇ ଯେଉଁ ଆନ୍ସରଟା କେଉଁଠି ମିଳିବ? ସେ ପ୍ୟାସେଜ୍ରେ ଅଛି, ତୁମକୁ ଖୋଜିକି ଲେଖିବାକୁ ପଡ଼ିବ। ସିଏ ହେଉଛି ଟୋଟାଲ୍ 10 ମାର୍କ। ଏମିତି ହେଇକି ଇଏ ହେଉଛି 50 ମାର୍କ ସବଜେକ୍ଟିଭ, ଅବଜେକ୍ଟିଭ ହେଉଛି 50 ମାର୍କ। ଏତିକି ହେଉଛି ପ୍ରଶ୍ନପତ୍ର। ଆଉ ସବୁ ସବଜେକ୍ଟର ପ୍ରଶ୍ନପତ୍ର ପାଇବା ପାଇଁ ଏବେ ହିଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ରଖନ୍ତୁ ଏବଂ ପାଖରେ ଥିବା ବେଲ୍ ଆଇକନ୍ ଦବାଇ ଅଲ୍ ନୋଟିଫିକେସନ୍ରେ ପ୍ରେସ୍ କରିଦିଅନ୍ତୁ। ତାଦ୍ୱାରା କ'ଣ ହେବ ନା ଯେତେବେଳେ ମୁଁ ଭିଡ଼ିଓଟି ଅପଲୋଡ଼ କରିବି, ତୁମ ନିକଟରେ ପହଞ୍ଚିଯିବ। Thank you so much. ଏହାପରେ ଇଂଲିଶରେ ମଧ୍ୟ ଅପଲୋଡ଼ କରିଦେବି, ଦେଖିନେବ।